ଆମେ ଭାବୁଛୁ ଦୁନିଆରେ ଯାହା ଭଲ ଭଲ ଜିନିଷ କାହାଣୀ ଭିତରେ ଅଛି, କେଉଁଟା ଆମ ପରମ୍ପରା, ଆମ ସଂସ୍କୃତି ଯେଉଁଟା ଲୋପ ପାଇ ପାଇ ଯାଉଛି। ଆଜ୍ଞା, ଆଗେ ଆମେ ପରିବାରରେ ଭଲରେ ରହିବା, ତାପରେ ସନ୍ତାନ ସନ୍ତତିମାନେ ଭଲରେ ରହିବେ, ତାପରେ ଆମ ପାଖରେ ଯେଉଁ ଅଛନ୍ତି ଅତିଥି ସେମାନଙ୍କୁ ଭଲରେ ରଖିବା। ଆଜ୍ଞା, ବ୍ୟକ୍ତି, ପରିବାର, ତାପରେ ସମାଜ, ତାପରେ ରାଷ୍ଟ୍ର, ତାପରେ ବିଶ୍ୱ, ସମସ୍ତେ ଭଲରେ ରହିବେ। ସେଥିପାଇଁ ଏ ସତ୍ୟପଥର ପ୍ରୟାସ। ଦର୍ଶକ ବନ୍ଧୁ, କାଞ୍ଚି ନଗରର ଜଣେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ। ସିଏ ବ୍ରାହ୍ମଣ, ତାଙ୍କ ନାଁ ଥିଲା ଦାମୋଦର ଦାସ। ଦାମୋଦର ଦାସ ଭାରି ନିର୍ଦ୍ଧନ, ତାଙ୍କ ପାଖରେ ଧନ ନାହିଁ। କାହିଁକି ନା ସାଧାରଣତଃ କଥା ହେଉଛି ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯିଏ ଭଗବାନଙ୍କୁ ବିଶ୍ୱାସ କଲା ଆଜ୍ଞା, ପ୍ରତି ମୁହୂର୍ତ୍ତରେ ତାକୁ ପରୀକ୍ଷା ଦେବାକୁ ପଡ଼େ। ଆପଣ କହିବେ କାହିଁକି ଆଜ୍ଞା? ସେଇ କଥା ତ ଆପଣ ସତ୍ୟପଥରେ ବାରମ୍ବାର କହୁଛନ୍ତି ଯେ ଯଦି ଭଗବାନଙ୍କୁ ବିଶ୍ୱାସ କର ଦୁଃଖ ଭୋଗିବ। ଆମେ କାହିଁ ଭଗବାନଙ୍କୁ ବିଶ୍ୱାସ କରିବୁ? ଆମେ କାହିଁ ଦୁଃଖ ଭୋଗ କରିବୁ? ଆଜ୍ଞା, କଥାଟା କ'ଣ କହିଲେ, ଯିଏ ଭଲ ପିଲା ଦେଖିବେ ଶିକ୍ଷକ ବାରମ୍ବାର ତାକୁ ହିଁ ପ୍ରଶ୍ନ ପଚାରନ୍ତି, ସେୟା ନା?
ସତ କଥା।
କାହିଁକି ଆହୁରି କୋଉଠି ଭୁଲ ନ ହଉ, ଏକଦମ ପ୍ୟୁରିଫାଇ ହେଇଯାଉ, ସେଇଥିପାଇଁ ତାକୁ ପ୍ରଶ୍ନ ପଚାରନ୍ତି। ସିଏ ବୁଝିଲା କି ନାହିଁ ଜାଣନ୍ତି। ଠିକ୍ ସେମିତି ସମସ୍ତଙ୍କ ଗୁରୁ ପୁରା ବିଶ୍ୱ ଗୁରୁ ପୁରା ଭଗବାନ। ସିଏ ଚାହାନ୍ତି ଯିଏ ମୋତେ ଡାକିଲା ମୁଁ ତାକୁ ବାରମ୍ବାର ପ୍ରଶ୍ନ ପଚାରିବି, କ'ଣ ଧୈର୍ଯ୍ୟ ଅଛି କି ନାହିଁ, ସାହସ ଅଛି କି ନାହିଁ, ଦୁଃଖରେ କାତର ହେଉଛି କି ନାହିଁ, ମୋତେ ଛାଡ଼ି ଦେଉଛି କି ନାହିଁ, ତାକୁ ପରୀକ୍ଷା କରନ୍ତି। ତେଣୁ ଦାମୋଦର ଦାସ ଟିକେ ନିର୍ଦ୍ଧନ ଥିଲେ। ଏଉଠୁ ସେଇଠୁ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତି କରିକିରି ଯାହା ଆଣନ୍ତି ଖାଆନ୍ତି। ତାଙ୍କର ବି ଧର୍ମପତ୍ନୀ ଥିଲେ। ଦୁଇ ଜଣ ଦମ୍ପତିଙ୍କର ସନ୍ତାନ ସନ୍ତତି ନାହିଁ। ଭଗବାନ ଆଉ ଟିକେ କମେଇ ଦେଲେ, କହିଲେ ଯଦି ସନ୍ତାନ ସନ୍ତତି ହେବ କାଳେ ମୋତେ ଡାକିବା ପାଇଁ ଇଏ ଆହୁରି ଟିକେ କମିଯିବ, ସେଥିପାଇଁ ତାକୁ ବ୍ୟବସ୍ଥା ସେଇଟା ବି କରିନାହାନ୍ତି, ଦେଇନାହାନ୍ତି। ସେ ବୁଲି ବୁଲିକିରି ଭିକ୍ଷାବୃତ୍ତି କରନ୍ତି, ଯାହା ଆଣିକିରି ଘରକୁ ଆସନ୍ତି। ଘରେ ଯଦି ଆଜ୍ଞା ରୋଷେଇ ହେଉଛି, ସେଇ ସମୟରେ କିଏ ଯଦି ଆଜ୍ଞା ଅତିଥି ଆସି ପହଞ୍ଚିଗଲେ, ଯଦି ଆଜ୍ଞା କ'ଣ ମିଳିବ, କହିବେ ଯେତିକି ରନ୍ଧା ହେଇଛି ଆସ ଖାଇଦେବା। ଯେତିକି ଆଣିଥିବେ ଆଗେ ଅତିଥିଙ୍କି ଦେବେ, ତାପରେ ଯାହା ବଳିବ ପତି ପତ୍ନୀ ଖାଇବେ। ଯେମିତି ଯାହା ମିଳିଲେ ବି ନ ମିଳିଲେ ବି ପତ୍ନୀ ବି ପତିଙ୍କ ସାଥିରେ ଥାଆନ୍ତି। କାରଣ ହାତ ଧରିକି ବିବାହ କଲାବେଳେ 8 କଳସ 7 ଦୀପକୁ ସାକ୍ଷୀ ରଖି ମୁଁ ବିବାହ କରିଛି, କହିଛି ପତ୍ନୀ ଯେମିତି ରହିବେ ପତି ମୁଁ ସେମିତି ରହିବି, ଦୁଇ ଜଣ ଯାକ ରହିଥାନ୍ତି। ଆମ ଘରକୁ କେହି ଆଜ୍ଞା ଅତିଥି ଆଇଲେ ଆମେ ନାହିଁ ବୋଲି ମନା କରିଦେବା, କିନ୍ତୁ ସେ ଯାହା ଆଣିଥିବେ ତା ଦେହରୁ ଅତିଥିଙ୍କି ଦିଅନ୍ତି। ଏ କଥା ଚାରିଆଡ଼େ କାଞ୍ଚି ନଗର ସାରା ଖେଳିଗଲା। ଆଚ୍ଛା, ଦାମୋଦର ଦାସ ଯେତେବେଳେ ତା ଘରକୁ ଗଲେ ଆପଣ ଖାଲି ହାତରେ ଫେରିବେ ନାହିଁ। ଶୂନ୍ୟରେ ସିଏ ଅଛନ୍ତି, ତାଙ୍କ ପାଖରେ ନାହିଁ, କିନ୍ତୁ ଅନ୍ୟକୁ ଦେବା ପାଇଁ ସବୁବେଳେ ତତ୍ପର। ଇଏ ଖବରଟି ବାରମ୍ବାର ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଲା, ଉପରବାଲାଙ୍କ ପାଖରେ ପହଞ୍ଚିଗଲା। କହିଲେ ହଁ, ଇଏ ଦାମୋଦର ଦାସ ଯେତିକି ବି ଖାଇବାକୁ ଥିବ ସେ ନିଜେ ନ ଖାଇ ଅତିଥିକି ଦେଇ ଦେଉଛନ୍ତି। ସତରେ କ'ଣ ସେ ଏମିତି ଭକ୍ତ? ଦେଖିବା ଟିକେ ପରୀକ୍ଷା କରିନେବା କେତେ ଭକ୍ତି ଅଛି। ଭଗବାନ ସବୁବେଳେ ପରୀକ୍ଷା କରନ୍ତି। ପରୀକ୍ଷାରେ ଭକ୍ତକୁ ଆଗେ ଦୁଃଖ ଦେବେ, ଯଦି ତୁ ସହି ପାରିଲୁ ତାହେଲେ ତୁ ମୋ ବଢ଼ିଆ ଭକ୍ତ, ଯଦି ସହି ନ ପାରିଲୁ ସରିଲା।
ଫେଲ।
ଭଗବାନ ଜାଣିପାରିଲେ, କହିଲେ ବିଡ଼ିବି, ଦେଖିବି, ପରୀକ୍ଷା କରିବି। ପରୀକ୍ଷା ନିରୀକ୍ଷା ପରେ ତଦାରଖ କରିସାରିଲା ପରେ ବଢ଼ିଆ ଭକ୍ତ କହି ତାକୁ ମୁଁ ଲେଖକଙ୍କ ମୁଣ୍ଡରେ ଭର୍ତ୍ତି କରିଦେବି। ଏ ଇଏ ମୋ ଭକ୍ତ, ତା ନାଁରେ ତୁ ଲେଖେ, ଭକ୍ତ ପରିଚୟରେ ସିଏ ଆସିବ, ମୁଁ ତାକୁ ପରୀକ୍ଷା କରିଛି, ସିଏ ପାସ୍ କରିଛି। ସେଥିପାଇଁ ଭଗବାନ ଆସିଲେ। କିନ୍ତୁ ତା ପୂର୍ବରୁ କ'ଣ ହେଇଛି ନା, ଦାମୋଦର ଦାସ ଯେଉଁଦିନ ଯେଉଁଠିକି ଗଲେ କେହି ନା କେହି ଦାତା ଥାଆନ୍ତି, କିଏ ଚାଉଳ ଦେଇଥାଏ, କିଏ ଡାଲି ଦେଇଥାଏ, କିଏ ପରିବା ଦେଇଥାଏ। ସିଏ ଆଣିକିରି ଯାହା ଆଣନ୍ତି, ଘରଣୀ କ'ଣ କରେ ନା ଯେମିତି ଯାହା ଅଛି ରୋଷେଇ କରି ଖାଇଦିଅନ୍ତି। କିନ୍ତୁ ଆଜ୍ଞା ଆମ ଭଳିଆ ବଡ଼ ଘର ନାହିଁ। ଘରେ ଅନେଇଲେ ନା ଚାଳ ପୁରା ଆକାଶ ଦେଖାଯାଉଛି, ଆଉ ତାଙ୍କୁ ବାହାରକୁ ଯାଇ ଦେଖିବା ଦରକାର ପଡ଼ିବନି, ସେ ଘର ଭିତରେ ଦେଖାଯାଉଛି। ଖାଇବା ପାଇଁ ଏମିତି କୌଣସି ଭଲ ଜିନିଷ ନାହିଁ ଯେଉଁଥିରେ ବସି ଖାଇବେ, ପତ୍ରରେ ଖାଇବା ପିଇବା। ଶେଷରେ ପିନ୍ଧିବା ପାଇଁ ବି ଏତେ ନାହିଁ, ଯେଉଁଠି ଯାହା ଛିଣ୍ଡା ମିଣ୍ଡା ଅଛି ଆଡ଼ଜଷ୍ଟ କରିକିରି ପିନ୍ଧି ଦିଅନ୍ତି। ସେଦିନ କିନ୍ତୁ ପ୍ରଭୁ ଏପଟରେ ଚିନ୍ତା କରିଛନ୍ତି, ମୁଁ ଯିବି ଆଜି ପରୀକ୍ଷା କରିବା ପାଇଁ। ଆଜି ଦାମୋଦର ଦାସ ଯାଇଛନ୍ତି ନଗରକୁ ବୁଲିବା ପାଇଁ। ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି କହି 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 ବୁଲୁଛନ୍ତି। ଆଜି କେହି କାହାର କାନକୁ ଆଙ୍କ ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି ପହଞ୍ଚି ପାରୁନି। କେହି କିଛି ଦେଲେନି। ଆଜି ଭାରି ମନ ଦୁଃଖ। ଫେରି ଆସିଲେ ଘରଣୀକି କହିଲେ, କୋଉଠି କିଛି ମିଳିଲାନି, କିନ୍ତୁ ମୋର ସେଥିପାଇଁ ଡର ନାହିଁ। ଘରଣୀ କହିଲେ, ନ ମିଳିଲେ ନାହିଁ, ପାଣି ପିଇକି ଆଜି ରହିଯିବା। ମିଳିଲାନି ତ ଆମେ ଆଉ କ'ଣ କରିବା, କାହାକୁ ବାଧ୍ୟ କରିପାରିବା କି? କହିଲେ, ମୋର ସେଇଟା ମନ ଦୁଃଖ ନାହିଁ। କହିଲେ, ଆଉ ମୋର ଦୁଃଖ ହେଉଛି ଗୋଟେ କଥା, ଆଜି କେହି ମୋ ଘରକୁ ଅତିଥି ନ ଆସନ୍ତୁ। ଘରଣୀ କହିଲେ, କାହିଁକି? ଦାମୋଦର ଦାସ ଘରଣୀକି ବୁଝେଇ ଦେଉଛନ୍ତି, ଯାହା ଘରୁ ଅତିଥି ଫେରିକିରି ପଳାନ୍ତି ତା ବଂଶ ସମସ୍ତେ ପ୍ରେତ ମୁଖରେ ପଡ଼ନ୍ତି, ଆଉ ତାର ଯେତିକି ସଞ୍ଚିତ ପୁଣ୍ୟ ଫଳ ଥାଏ ନା, ସେ ଅତିଥି ଯେତେବେଳେ ଗଲାଏ ଚାଲିଯାଏ ତା ପଛେ ପଛେ ପଳାଏ। ତେଣୁ ଆଜି ଯଦି କିଏ ଅତିଥି ଆସି ଖାଇବାକୁ ମାଗିଦେ, ମୁଁ ଆଜି କିଛି ଆଣିନି, କ'ଣ କରିବା? ଏଇ କଥା ଭାବିକିରି ଦୁଇ ଜଣ ଯାକ ସେ ଖଣ୍ଡିଆ ବିଛଣାଟିଏ ପାରିକିରି ଶୋଇ ପଡ଼ିଛନ୍ତି। ଠିକ୍ ଏତିକି ବେଳେ ଗୋଟେ କିଛି ଅଘଟଣ ଘଟିଲା।